ହ୍ୟାଲୋ ଫ୍ରେଣ୍ଡସ୍, ସୁରେଖା ଫାର୍ମିଂରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆମ ଚ୍ୟାନେଲରେ ବାଇଫ୍ଲକ୍ ବିଷୟରେ ସମସ୍ତ ତଥ୍ୟ ଓଡ଼ିଆରେ ହିଁ ପ୍ରଦାନ କରାଯିବ। ତେଣୁ ସମସ୍ତ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ପ୍ରଥମେ ମୁଁ ଏଇ ଗୋଟେ ସେଟଅପ୍ ହିଁ ଷ୍ଟାର୍ଟ କରିଥିଲି। ଏବେ ଆହୁରି ଅଧିକ ସେଟଅପ୍ ମଧ୍ୟ ବସୁଛି। ଆପଣଙ୍କୁ ମୁଁ ୟା ପର ଭିଡ଼ିଓରେ ଦେଖେଇବି କେମିତି ସେଟଅପ୍ ହେଉଛି, କେମିତି କ'ଣ ହେଉଛି, ସବୁ ଦେଖେଇବି। ଏ ସେଟଅପ୍ ପୂର୍ବରୁ ମୁଁ ପ୍ରଥମେ ଟ୍ରାଏ କରିଥିଲି ଗୋଟେ କୁଣ୍ଡରେ କେମିତି ଫ୍ଲକ୍ ହେଉଛି। ବାଇଫ୍ଲକ୍ର ମେନ୍ ଉଦ୍ଦେଶ୍ୟ ହେଉଛି ଯେପରି ଆପଣ ଫ୍ଲକ୍ ତିଆରି କରିପାରିବେ, ତ ଆପଣ ସେଥିରେ ସକ୍ସେସ୍ ହେଇପାରିବେ। ଦେଖନ୍ତୁ, ଏଥିରେ କ'ଣ କ'ଣ ଦରକାର ହେଉଛି। ଏବେ ପ୍ରଥମେ କିଛି ଦେଖି ଯାଇଥାନ୍ତୁ। ମୁଁ 3-4 ପ୍ରକାର ପ୍ରୋବାୟୋଟିକ୍ ୟୁଜ୍ କଲା ପରେ ଏବେ କେଉଁ ପ୍ରୋବାୟୋଟିକ୍ ଭଲ କାମ କରୁଛୁ ତା ବିଷୟରେ ମଧ୍ୟ ମୁଁ କିଛି କହିବି। ଇଏ ଗୋଟେ probiotic, ammonia kit, pH, TDS, weight machine ଆପଣ ଆଉ ଦାନା। ଘର ମଧ୍ୟ ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ୟାକୁ ସିଲିଂ କରିଥିଲି, କାହିଁକିନା ଶୀତ ଦିନରେ ଟେମ୍ପରେଚର୍ ମେଣ୍ଟେନ୍ କରିବା, ପାଣିର ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଏଇ ଟାଇପ୍ର ମୁଁ ଜାଲି ଦେଇ ୟା ଉପରେ ପଲିଥିନ୍ ଘୋଡ଼ାଇ ଟେମ୍ପରେଚର୍ ମେଣ୍ଟେନ୍ କରୁଥିଲି। ତ ଭଲ ଭାବରେ ଟେମ୍ପରେଚର୍ ବି ମେଣ୍ଟେନ୍ ହେଉଥିଲା, କାହିଁକିନା ସୂର୍ଯ୍ୟକିରଣ ୟା ଭିତରେ ପଶିପାରିବ, କିନ୍ତୁ ଟେମ୍ପରେଚର୍ ଅଧିକା ହେଲା ପରେ ଟେମ୍ପରେଚର୍ ବାହାରକୁ ଯାଇପାରିବନି। ତ ପୁରା ଶୀତ ଦିନରେ ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ ବଲ୍ବ, 200 ୱାଟ୍ର ବଲ୍ବ କିଛି ଦେଉଥିଲି। ଏଇ ଟାଇପ୍ର କିଛି ସେଟଅପ୍ ଆପଣ ଦେଖିଥାନ୍ତୁ। ଏବେ ଗୋଟେ ଟାଙ୍କି ପାଇଁ କେବଳ ଏଇ ଗୋଟେ ମୋଟର ହିଁ ମୁଁ ଆଣିଥିଲି। ଆହୁରି ମଧ୍ୟ ଅଧିକ ସେଟଅପ୍ ସେପଟ ଆଗକୁ ବସା ହେଇଛି, ଆପଣଙ୍କୁ ଦେଖାଉଛି କିଛି ଏବେ। ଦେଖିପାରୁଛନ୍ତି, ଏଥିରେ ଏବେ କଲରିଂ ଚାଲିଛି, କାହିଁକିନା ପାଣି ଲାଗିଲା ପରେ ରଷ୍ଟ ହେଇଯାଏ, ସେଥିପାଇଁ କଲରିଂ ସବୁ କରାହେଉଛି। ତ ଏପଟେ ସବୁ ସେଟଅପ୍ ବସୁଛି, କାମ ଚାଲିଛି ଏବେ। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ପୁରା ଡିଟେଲରେ ସବୁ କିଛି କହିବି, କେମିତି ସେଟଅପ୍ ବସୁଛି, କେମିତି ହେଉଛି। ଏଇଠି ମୋର ଆଉ 8ଟା ସେଟଅପ୍ ବସୁଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା ହେବ।